ଆଲୋ, ଇଏ କ'ଣ? କାହା ଘର ରଙ୍ଗ ଦିଆ ହଉଛି ନା କ'ଣ ବା? ବୁଝିଲ ନାରାୟଣ ବାବୁ, କି ତମକୁ ଏଇଟା କାହା ଘର ରଙ୍ଗ ଦିଆହେଲା ଭଳିଆ ଲାଗୁଛି? ଏଇଟା ବା ଟ୍ରେନ୍। ଏ ଟ୍ରେନରେ ରଙ୍ଗ ମରା ହଉଛି। କିଏ ତମେ ୱାଗନ ଭିତରକୁ କିଆଁ ଗଲ ବା? ସେଠି ତମର କି କାମ? ନା ମ, ଆମେ ୱାଗନ ଭିତରକୁ ଯାଉନୁ। ଏଇଟା ପ୍ଲାଟଫର୍ମ, ଟ୍ରେନ୍ ଛାଡ଼ିବ ତ ରେଡ଼ି ହଉଛି। ହ୍ୟାଲୋ, ଇଏ କି କଥା ବା? ଟ୍ରେନ୍ ଛାଡ଼ିବ, ତାକୁ ପୁଣି ରଙ୍ଗ ମରା ହଉଛି? ନାଇଁ ଆଜ୍ଞା, ଏ ଟ୍ରେନ୍ ଖାଲି ଛାଡ଼ିବନି, ଉଦ୍ଘାଟନ ବି ହବ। ଆଲୋ ଆଲୋ, ଇଏ ତାହେଲେ ଅଡ଼ୁଆ ଭିତରେ ମୁସ୍କିଲି। ହଁ ଆଜ୍ଞା, ଭାରତରେ ପ୍ରଥମ କରିକି ଆଲୁମିନିୟମ ଟ୍ରେନ୍ ଚାଲିବ ତ, ଯୋଉଟା ଓଡ଼ିଶାରୁ ଶୁଭାରମ୍ଭ ହଉଛି। ଆଉ ଶୁଭାରମ୍ଭ କରିବାକୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାର୍ ଆସୁଛନ୍ତି। ହଁ, ସାର୍ ଆସିବା ଟାଇମ୍ ହେଇଗଲା ତ, ସେଇଥିପାଇଁ ରଙ୍ଗ କାମ ଟିକେ ସ୍ପିଡି ସ୍ପିଡି ଚାଲିଛି। ଆଉ ସତରେ ନାରାୟଣ, ପ୍ରଥମରୁ ଆମେ ଯାହା କହିଥିଲୁ ସେଇଆ। ଆଉ ଇଏ ତ ବାହାଘର ବେଳେ ବାଇଗଣ ରୁଆ ନୁହଁ। କିଏ ରଙ୍ଗ ମାରିବା କଥା ଯଦି ଆଗରୁ ମାଇଲନି, ଇଏ ମନ୍ତ୍ରୀ ଆଇଲା ବେଳକୁ ମାରିବାର ଥିଲା। ମଲା, ତମେ ସେମିତି କହିଲେ ହବ? ଇଏ ବା ଭାରତୀୟ ରେଳ, ୟାର ସବୁ କାମ ଲେଟ୍। ହଁ, ତାପରେ ରେଳମନ୍ତ୍ରୀ ଆମର IT minister ବି ଅଛନ୍ତି, ସିଏ ଏବେ 5G ସେବାରେ ଲାଗିଛନ୍ତି। ତାଙ୍କର ଏଇ ବିଭାଗଟା ଟିକେ ସ୍ଲୋ ହେଇଯାଇଛି। ଆଉ ଇଲ ହେଇ ଅନାମ ଟ୍ରେନରେ ପୁଣି ଫୁଲ ତୋଡ଼ା ମରା ହେଇଛି ନା? ସତରେ ଇଏ ତ ବିରଳ ଇତିହାସ। ଉଦ୍ଘାଟନ ହବ ବୋଲି ଫୁଲ ଲାଗି ସାରିଲାଣି, ହେଲେ ରଙ୍ଗ ମରା ହେଇନି। ଆହୁରି ଦେଖୁନାହାନ୍ତି, ଟ୍ରେନ୍ ଆଗରେ ବି ଗେଣ୍ଡୁ ଓହଳି ସାରିଛି, ବ୍ୟାନର ମରା ସରିଛି। ଆ କି କଥା, ଆଗ ସେଇଟା ନା। ଆଉ ହେଇଠି ଭାଇମାନେ, ଆ ଥାଉ ମ, ସେତିକି ଆଉ ମାରନି, ମନ୍ତ୍ରୀ ପଳେଇ ଆସିବେ। ସତରେ ଇଏ ପରୀକ୍ଷା ହଲରେ ସାର୍ ଖାତା ନବା ଯାଇ ଲେଖିଲା ଭଳିଆ ଅବସ୍ଥା। ଆଉ ଆମେ ଖାଲି ଭାବୁଛୁ ମନ୍ତ୍ରୀ ଯେମିତି ଏଥିରେ ଆଉ ଭୁଲରେ ହାତ ନ ମାରନ୍ତୁ, ନହେଲେ ତାଙ୍କ ହାତରେ ରଙ୍ଗ ଉଠି ଆସିବ। ହଇରେ ନାରାୟଣ, ଆରେ ଉଣ୍ଡିଲୁ ଉଣ୍ଡିଲୁ, ମନ୍ତ୍ରୀ ଆସିଗଲେ କି? ଆରେ ହଁ ରେ, ଆସିଲେଣି। ଏଇ ଭାଇ ପତାକା ଉଡ଼େଇଲେଣି, ଟ୍ରେନ୍ ବି ଗଡ଼ିଲାଣି ଲୋ ବୋଉ। ଖାଲି ଭଗବାନଙ୍କୁ ଡାକନ୍ତୁ ଆଜ୍ଞା, କେମିତି ବର୍ଷା ଫର୍ଷା ନ ହଉ, ନହେଲେ ରଙ୍ଗ ଧୋଇଯିବ ଯଦି ଯିବ। ନାଇଁ ଆଜ୍ଞା, ରେଳମନ୍ତ୍ରୀ ସାର୍ କ'ଣ କହିଲେଣି ଟିକେ ଶୁଣ। ହଉ।
ଅତି ଖୁସିର କଥା ଯେ ରେଲୱେରେ ଆଜି ବହୁତ ବଡ଼ ଗୋଟେ ଇନୋଭେସନ୍ ହେଇଛି।
ଆଉ ତାହେଲେ ଅତି ଖୁସିର କଥା ଇଏ, ରେଲୱେରେ ଆଜି ଗୋଟେ ବଡ଼ ଇନୋଭେସନ ହେଇଛି। ଆ ନୂଆ ଆଉ କ'ଣ କିରେ, 5 ମିନିଟରେ ହୋଲ୍ ଟ୍ରେନଟାକୁ ରଙ୍ଗ ମାରିଦେଲେ, ଇଏ କ'ଣ କମ ପାରଦର୍ଶିତାର କଥା?
ଆଉ ତାଠୁ ବଡ଼ ଖୁସିର କଥା, ଏଇ ଇନୋଭେସନଟା ଓଡ଼ିଶାରେ ହେଇଛି।
ସାର୍ ଆମର କହିଲେଣି ଇଏ ଟ୍ରେନରେ କ'ଣ କ'ଣ ବୈଶିଷ୍ଟ୍ୟ ସବୁ ଅଛି, ସେଇଟାକୁ ଶୁଣ।
30 ବର୍ଷ ପରେ ବି ଏଇଭଳି ସୁନ୍ଦର ଦେଖାଯିବ, ଏଇଭଳି ସୁନ୍ଦର ଭାବରେ ସେଟା ୱାଗନ୍ ଭଳିଆ ରହିବ, କେବେ ଖରାପ ହେବନି। କୌଣସି ବେଳେବେଳେ ବାରମ୍ବାର ବାରମ୍ବାର ତା ଉପରେ ପେଣ୍ଟ କରିବାକୁ ପଡ଼ିବନି, ବାରମ୍ବାର ତାର ମେଣ୍ଟେନାନ୍ସ ଏତେ ପଡ଼ିବନି।
30 ବର୍ଷ ଧରି ଏମିତି ସୁନ୍ଦର ହେଇକି ରହିବ, ବାରମ୍ବାର ରଙ୍ଗ କରିବାକୁ ପଡ଼ିବନି? ହଁ, ଯୋଉ କ୍ୱାଲିଟିର ରଙ୍ଗ ମରା ହେଲା ସେଇଟା ତ ଆମେ ଦେଖିଲୁ। 30 ବର୍ଷ କ'ଣ ସାରେ, 300 ବର୍ଷ ପଳେଇବ ଆମକୁ ଯାହା ଲାଗୁଛି। ହଉରେ ନାରାୟଣ, ତୁ ଆଉ ବେଶୀ କିଛି କହନି, କେବଳ ଭାରତୀୟ ରେଳ ପାଇଁ ଗୋଟେ ବୋଲ ଆନନ୍ଦ କୁମାର ହରିବୋଲ ପକେଇକି କାର୍ଯ୍ୟକ୍ରମକୁ ଏଇଠି ସାରିଦେ।